ଦି ଭାଡ଼ି ହେଇକି ସରିଗଲାଣି, ତିନି ଭାଡ଼ିର ଏଇଟା, ଆଉ ଏତିକି ବଞ୍ଚିଛି ତିନି ଭାଡ଼ିର, ଆଉ ଏଇଟା ଫୋର୍ଥ ଭାଡ଼ି ଚାଲିଛି। ଦେଖିପାରୁଥିବେ, ଗୁଲୁଗୁଲା ବହୁତ ଫାଟିଛି ସବୁ ଇଏ ଭଲ। ଫ୍ରେଣ୍ଡସ୍, ପଖାଳ ସାଙ୍ଗକୁ ଉଲି ପିଆଜ।
ଉଲି ପିଆଜ ସାଙ୍ଗକୁ ବାଇଗଣ ଭଜା।
ଉଲି ପିଆଜ ସାଙ୍ଗକୁ ବାଇଗଣ ଭଜା, ପଖାଳ ବାଇଗଣ ଭଜା।
ବାଇଗଣ ଭଜା ସାଙ୍ଗକୁ
ତ ଆଜି ହେଉଛି ପଖାଳ, ବାଇଗଣ ଭଜା, ପିଆଜ। ତ ଆସନ୍ତୁ ସାଙ୍ଗମାନେ, କେଉଁମାନଙ୍କୁ ପଖାଳ ସାଙ୍ଗରେ ବାଇଗଣ ଭଜା ଭଲ ଲାଗେ?
ବାସି ପଖାଳ ଗାଁର।
ବାସି ପଖାଳକୁ ସଜ ବାଇଗଣ, ତଟକା ବାଇଗଣ ଭଜା ଆଉ ଉଲି ପିଆଜ। ଫ୍ରେଣ୍ଡ, ସକାଳୁ ପଖାଳ ଖାଇକି ଆଉ ହେଲା କାମ ଦାମ ସବୁ ସାରିକି ସକାଳୁ ତ ପଖାଳ ବାଇଗଣ ଭଜା ଖାଇଥିଲେ, ଆଉ ବାଇଗଣ ଭଜା ତା ନେଇ ଦୁଇଟା ରଖିଦେଇଛି। ଆଉ ବର୍ତ୍ତମାନ କରିଛି କୋବି, ବନ୍ଧାକୋବି, ଆଳୁ ଆଉ ମଟର ପକେଇକି ଟିକେ ଝୁଲଝୁଲିଆ ରଙ୍ଗ କରିଦେଇଛି। ଆଉ କାଲିକା ସିମେଇ ଟିକେ ଅଛି, ଆଉ ତାକୁ ବର୍ତ୍ତମାନ ଖାଇଦେବା। ଖାଇଦେଇକି ମୁଁ ଯିବି ସୁନୁକୁ ଛାଡ଼ିବା ପାଇଁ। 12ଟା ହେଇଗଲାଣି, ଭୋକ ଲାଗିଲାଣି। ଆଜି ଆଉ କରିପାରିନି କିଛି ବେଶୀ ହେଲା। ସକାଳୁ ଟାଇମ୍ ସମୟ ହିଁ ନାହିଁ ମୋତେ। ଏତେ ବ୍ୟସ୍ତତା ଭିତରେ ସବୁ କାମ କର ଘରର, ଦିଟା ଛୁଆଙ୍କୁ ଟିଫିନ୍ ଦେ, ଆଉ ସ୍କୁଲ ନେଇକି ଯା, ଛାଡ଼ ଆଣ, ଏମିତି। ତାର ଆଜି ଫଟୋ ସେସନ୍ ଥିଲା, ଶିବାନର ଫଟୋ ଆଣିବାର ଥିଲା। ତ ଟିଚର କହିଲେ କି ସୋମବାର ଦିନ ଆଣିବ। ଯାଇଥିଲି ତାକୁ ପଇସା ନେଇକି କହିଲେ, ଟିଚର କହିଲେ ସୋମବାର ଦିନ। ମୁଁ ଆଉ ମୋର କିଛି ଟିକିଲି ବଗେରା କ୍ରିମ୍ ବଗେରା ଲଗେଇନି, କାହିଁକିନା ଆଜି ଫେସ୍ ଟିକେ କ୍ଲିନ୍ ଅପ୍ କରିବି ଆଲୋଭେରା କଫିରେ। ତ ସେଥିଲାଗି କିଛି ଲଗେଇନି ମୋର। ତାପରେ ମୁଁ ଖାଇଦେଉଛି, ଖାଇଦେଇକି ଯିବି ସୁନୁକୁ ଛାଡ଼ିତେ। ତାର ଆଜି ବୁଧବାର, ତାର ଆଜି ଇଏ ଅଛି, blue colour dress, PT dress, white hair band. ଆସିଗଲା ଟିକେ ଅଙ୍ଗନବାଡ଼ିରୁ।
ତାପରେ ଗୋଟେ ଖୁସି ଖବର, ଆଜି ତ ଭୟ ମିଳିଛି, ଖାଉ ନାହିଁ।
ଲଡ଼ୁ କାଇଁ ଲୋ?
ଆଜି ଲଡୁ ନାହିଁ।
ଆଜି ଲଡ଼ୁ ନାହିଁ, ଆଜି ଖାଲି ମୁଢ଼ି ମିଳିଛି। ହଉ ଦେ। ହଁ, ଖାଇବା ବସ, ଖାଇତେ ବସ। ତୋର ବାଇଗଣ ଭଜା ଅଛି କି ନା? ତ ଫ୍ରେଣ୍ଡସ୍, ଶୋଇକି ଉଠିକି ଭୋକ ଲାଗିଲା, କହିଲେ କ'ଣ ଖାଇବେ? ଦେଖନ୍ତୁ କ'ଣ ଖାଉଛି, ମୁଢ଼ି ମିକ୍ସଚର୍ ଆଉ ଘାଣ୍ଟ ତରକାରୀ। କୋବି ଘାଣ୍ଟ ଟିକେ ଥିଲା, ତାକୁ ହିଁ ଖାଉଛି। କୋବି ଘାଣ୍ଟ, ମୁଢ଼ି, ମିକ୍ସଚର୍ ଏମିତି ବେଳେବେଳେ ଖାଇବେ। ଆମ ବାଲେଶ୍ୱର ସାଇଡ଼୍ରେ ଏମିତି ଖାଆନ୍ତି। ମୁଢ଼ି ତରକାରୀ ମିକ୍ସ କରିକି, ଶୁଖିଲା ଏମିତି ମୁଢ଼ି ତରକାରୀ ମିକ୍ସ କରିକି ଖାଆନ୍ତି, ଭଲ ଲାଗେ, ଟେଷ୍ଟି ମଧ୍ୟ ଲାଗେ। ଆଉ ସନ୍ଧ୍ୟାବେଳେ ସ୍ନାକ୍ସ ବି ହେଇଯାଏ। ତ ଗାଁ ଗହଳିରେ ତ ଥୋଡ଼ି ନା ଯେ ହେଉଛି କହନ୍ତି ବାହାରକୁ ଯାଇକି ସବୁବେଳେ ଖାଇପାରିବା। ତ ଘରେ ଯାହା ବି ଅଛି ସେୟା ହିଁ ଖାଉଁ। ତ ଘରେ ତରକାରୀ ଥିଲା ଆଉ ମୁଢ଼ି ନେଇ ଆସିଲି, ମିକ୍ସଚର୍ ଥିଲା, ଗୋଳେଇ ଦେଲି। ଖରାଟା ପଡ଼ୁଛି ମୁହଁକୁ। ବହୁତ ଟେଷ୍ଟି ଏଇଟା, ଭିତରେ କରିକି ଖାଆନ୍ତୁ। ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗୁଛି। ପାପଡ଼ି ପଡ଼ିଛି, ସେଉ ଗାଣ୍ଠିଆ ସବୁ ପ୍ରକାର ପଡ଼ିଛି। ମୋ ଖାଇବା ଦେଖି ଶିବାନୀ ଆଉ ଲୋଭ ସମ୍ଭାଳି ପାରିଲାନି, କହିଲା ମମି ମୁଁ ବି ଖାଇବି। ଦେଖନ୍ତୁ, ପଳେଇ ଆଇଲା ମୋ କତିକି, ସେ ବି ଖାଉଛି। ଖରାଟା ପଡ଼ୁଛି ଭାଇ। ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ଶିବା ସୁନୁକୁ ନେଇକି ପଳେଇ ଆସିଲି ସ୍କୁଲରୁ। ତାର ଫରମାଇଶ ଖାଇବା ଆଜି ଗୁଲୁଗୁଲା। ତ ମୁଁ ନେଇ ଆସି, ଦେଖିପାରୁଥିବେ ସୁଜି ଏଠି ଅଛି, ଆଉ ଏଇଟା ହେଉଛି ଖାଇବା ସୋଢ଼ା, ଆଉ ଦରକାର ଅଟା। ଅଟାଟା ଆଣିଲୁ ମା।
ଅଟା।
କାହିଁକି ନା ଅଟା ସେପଟରେ ଅଛି, ଆଣ।
ହଉ।
ଆରଟାରେ ଅଛି। ତ ଅଟା ନେଇଯିବା।
ଚକୋଲେଟ୍ସ ଖତମ।
ଏମିତି ହାତରେ ହିଁ ମାପିକି ନେଇଯାଉଛି।
The chocolates ଖତମ ଖତମ। ମାମା, କେତେ ପକେଇବି ଖାଇଦବୁ?
ଦେଖନ୍ତୁ, ଅଟା ନେଇଛି ଦି ଇଏ ଭଳିଆ, ଆଉ ଦି ମୁଠା ନେଇଯିବା ସୁଜି।
ଆମେ ଟିକେ ଟିକେ ବେଶୀ ପକେଇବୁ।
ଲୁଣ ଟିକେ।
ବାପା, ଆଉ ଟିକେ।
ଆଉ ଟିକେ ଲୁଣ, ଟିକେ ଖାଲି, ଆଉ ଜଷ୍ଟ ଟିକେ।
ଟିକେ।
ହଁ, ବାସ୍ ହେଇଯିବ। ଫ୍ରେଣ୍ଡସ୍, ଖାଇବା ସୋଡ଼ା ମଧ୍ୟ ପକେଇବା ଟିକେ। ଚିନି ମଧ୍ୟ ପଡ଼ିବ। ଚିନି ପଡ଼ିଗଲା, ସୋଡ଼ା ପଡ଼ିଗଲା, ସୁଜି ପଡ଼ିଗଲା, ଲୁଣ ମଧ୍ୟ ପଡ଼ିଗଲା। ତାପରେ ପଡ଼ିବ ରିଫାଇନ୍ ତେଲ ମଧ୍ୟ ଦରକାର, ତ ରିଫାଇନ୍ ତେଲ ବି ନେଇଯିବା। ଦେ, ପାନମହୁରି ଦିଟା ଦେ। ବାସ୍ ହେଇଗଲା। ଗୁଲୁଗୁଲା ପାଇଁ ତେଲ, ଚିନି, ସୋଢ଼ା, ଲୁଣ, ଅଟା, ସୁଜି, ପାନମହୁରି ଏତିକି ସବୁ ପଡ଼ିବ। ତାକୁ ମଇନ ଦେବା ପାଇଁ ରିଫାଇନ୍ ତେଲ 2-3 ଚାମଚ ଭଳିଆ ପକେଇଦେଲେ। ତାକୁ ଏବେ ଭଲସେ ମିକ୍ସ କରିଦେବା। ଚାଲନ୍ତୁ, ଆଉ ଅଳ୍ପ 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 ଅଳ୍ପ, ବେଶୀ ପଡ଼ିଯିବ। ଦେ। ହଁ, ବାସ୍ ବାସ୍, ସବୁ ହେଇଯିବ। ସେ ପାନମହୁରି ଦୁଇଟା, ବାସ୍ ହେଇଗଲା ଆମର। ଚାଲନ୍ତୁ, ଆଗ ଏବେ ମଇନ ଦେଇଦେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ମଇନ ଭଲସେ ହେଇଯାଇଛି। ମଇନ ହେବାର ପ୍ରୁଫ୍ ହେଉଛି, ଦେଖନ୍ତୁ, ଗୁଣ୍ଡା କରିଦେଲା ପୁରା କଡ଼କ ଗୁଣ୍ଡା ହେଇଯାଉଛି ପୁରାପୁରି। ଦେଖନ୍ତୁ, ଏମିତି ପ୍ରେସ୍ କରିଦେଲେ ଦେଖନ୍ତୁ ପୁରା କଡ଼କ ଗୁଣ୍ଡା।
ଏବେ ମମି ସିମ୍
ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ତାକୁ ମିକ୍ସ କରିବା ଏବେ।
ବନ୍ଦ କରିଦିଏ ତାପରେ।
ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ତାକୁ ଭଲସେ ଗୋଟେ ଡୋ ଭଳିଆ ତିଆରି କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏମିତି କିଛି ଡୋ ଭଳିଆ ଡୋ ଆକାରରେ ବନେଇଦେଲି। ବେଶୀ ନରମ ନୁହେଁ କି ବେଶୀ ଟାଣ ନୁହେଁ, ତ ମିଡ଼ିୟମ୍ ମୁଁ ଡୋ କରିଛି। ତାକୁ ଏବେ ଘୋଡ଼େଇକି 10 ମିନିଟ୍ ପାଇଁ ରଖିଦେବା, କାହିଁକିନା ସୁଜି ପଡ଼ିଛି, ସୁଜିଟା ପାଣି ଟାଣିବ। ତ 10-15 ମିନିଟ୍ ଛାଡ଼ିଦେବା। ତାପରେ କେତେ କ'ଣ ସୁଜି ପାଣି ଟାଣୁଛି, କେତେ ଟାଣ ହେଉଛି କି କେତେ ନରମ ହେଉଛି ଦେଖିବା। ଦେଖିକି ତାପରେ ଆମେମାନେ ତାକୁ ଚକଟିକି ପୁଣି ଗୁଲୁଗୁଲା ତିଆରି କରିବା। ଚାଲନ୍ତୁ, ଆଉ ଏବେ ଅଧଘଣ୍ଟେ ବି ଛାଡ଼ିପାରିବେ। ତ ମୋ ପାଖରେ ବେଶୀ ଟାଇମ୍ ନାହିଁ ଯେହେତୁ, ତ ପିଲାମାନେ ଖାଇବେ, ସେଥିପାଇଁ 15-20 ମିନିଟ୍ ଭଳିଆ ଛାଡ଼ିବି। ଆଉ ସେପଟେ କଡ଼େଇ ବସେଇକି ତେଲ ଗରମ କରିନେବା। ଚାଲନ୍ତୁ। ଗୁଲୁଗୁଲା ଦୁଇ ଭାଡ଼ି ହେଇକି ସରିଗଲାଣି, ତିନି ଭାଡ଼ିଟା ଏଇଟା, ଆଉ ଏତିକି ବଞ୍ଚିଛି ତିନି ଭାଡ଼ିରେ। ଆଉ ଏଇଟା ଫୋର୍ଥ ଭାଡ଼ି ଚାଲିଛି। ଦେଖିପାରୁଥିବେ, ଗୁଲୁଗୁଲା ବହୁତ ଫାଟିଛି ସବୁ ଇଏ ଭଲ।
ଚାय ପିଇଛି, ଦୁଧ ଚାय।
ଦୁଧ ଚାय ପିଇଛୁ? କିଏ ଚା ପିଇଲେ ମା? କିଏ ଦେଲା ଲୋ ଚା? ସମସ୍ତେ ଗୁଲୁଗୁଲା ଖାଉଛନ୍ତି। ଫ୍ରେଣ୍ଡସ୍, ଆସନ୍ତୁ ସାଙ୍ଗମାନେ, ଗୁଲୁଗୁଲା ଖାଇବା। ଗୁଲୁଗୁଲା, ଗୁଲୁଗୁଲା, ଗୁଲୁଗୁଲା ସବୁ ସରିଗଲା। ଏଇ ଦେଖ, ଆଉ ଗୋଟେ ଅଛି, ସବୁ ନେଇଗଲେ, ଆଉ ଗୋଟେ ଅଛି। ତ ଏଇଟା ଲାଷ୍ଟ ଭାଡ଼ି ବି ହେଇଗଲାଣି, ଏଇଟା ବି କାଢ଼ିଦେବା। ଚାଲନ୍ତୁ। ତ ହେଇଗଲା ଆମର ଗୁଲୁଗୁଲା। ଆସନ୍ତୁ ଖାଇବା ଫ୍ରେଣ୍ଡସ୍। ମୋ ମୋବାଇଲର ସରିଯାଇଛି, ସ୍ପେସ୍ ନାହିଁ, ତ ତାଙ୍କ ମୋବାଇଲରେ ସୁଟ୍ କରିଛି। ଆସନ୍ତୁ ଗୁଲୁଗୁଲା ଖାଇବା। ଗୁଲୁଗୁଲା ହେଇଗଲା ରେଡ଼ି। ଏଇଟା ଥଣ୍ଡା, ଏଇଟା ସବୁ ଗରମ। ଗରମ ହେଇଛି। ଶିବାନୀ, ଶୁଣ ଶୁଣ, ଶିବାନୀ ଆସରେ। ସାଙ୍ଗମାନେ, ଆସନ୍ତୁ ଖାଇବା ନାଉ ଘାଣ୍ଟ, ନାଉ ଆଳୁ ମଟର ଘାଣ୍ଟ। ଗରମ ଗରମ ଘାଣ୍ଟ ବହୁତ ବଢ଼ିଆ ଲାଗେ। ନାଉ ଘାଣ୍ଟ କାହା କାହାକୁ ପସନ୍ଦ? ତ ରୁଟି, ନାଉ ଘାଣ୍ଟ ଆଉ ବାଇଗଣ ଚଟଣି। ଏବେ ବାଇଗଣ ପୋଡ଼ିକି ଚଟଣି କରିଛି, ବାଇଗଣ ଚଟଣି, ଭଲ ବାଇଗଣ ଚଟଣି ପୁରା ମସ୍ତ। ଆଜି ପାଗ ଟିକେ ଥଣ୍ଡା କରିଛି।